ଦର୍ଶକ ବନ୍ଧୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେ ତ୍ରିଦେବ ରୂପେ ପୂଜା କରିଥାଉ। କୁହାଯାଏ, ବ୍ରହ୍ମା ଏ ସୃଷ୍ଟିର ରଚନା କରିଥିବା ବେଳେ ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ପାଳନକର୍ତ୍ତା ବି ଏବଂ ସଂହାରକର୍ତ୍ତା ବି। ଏମାନେ ହେଲେ ଏକ ହିଁ ଈଶ୍ୱର। କିନ୍ତୁ ପୌରାଣିକ ବର୍ଣ୍ଣନରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଥାଏ କି ବିଷ୍ଣୁ ଏବଂ ମହେଶ୍ୱର ଏକ ହୋଇଥିବା ବେଳେ ମଧ୍ୟ କିଛି ଘଟଣାରେ ଏମାନଙ୍କର ବିରୋଧ ଏବଂ ଭିନ୍ନ କାର୍ଯ୍ୟକଳାପକୁ ମଧ୍ୟ ଦେଖାଯାଇଥାଏ। ଏବଂ ଖାସ କରି ଯେତେବେଳେ ବିଷ୍ଣୁଙ୍କ ଅଂଶରୁ, ନାରାୟଣ ରୂପୀ ଭଗବାନଙ୍କ ଅଂଶରୁ ଅବତାର ଜନ୍ମଗ୍ରହଣ କରନ୍ତି, ସେତେବେଳେ ଅନେକ ସମୟରେ ମହେଶ୍ୱରଙ୍କ ସହ ବିଷ୍ଣୁଙ୍କର ଭିନ୍ନ ସମ୍ପର୍କ ମଧ୍ୟ ଚର୍ଚ୍ଚାକୁ ଆସିଥାଏ। ଏଇଭଳି ଏକ ଚର୍ଚ୍ଚା ହେଲା ବାଣାସୁରର ମୃତ୍ୟୁ ବା ବଧର ଘଟଣାରେ। ଏବଂ ଯେଉଁଠି ଶ୍ରୀକୃଷ୍ଣ ବାଣାସୁରକୁ ମାରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେଇଠି ସ୍ୱୟଂ ମହାଦେବ ଆସି ବାଣାସୁରଙ୍କୁ କୃଷ୍ଣଙ୍କ ପ୍ରକୋପରୁ ରକ୍ଷା କରିବା ପାଇଁ ଠିଆ ହୋଇଯାଇଥିଲେ ସାମ୍ନାରେ। ଅର୍ଥାତ୍ ଶ୍ରୀକୃଷ୍ଣ ଯାହାକୁ ମାରିବା ପାଇଁ ଚାହୁଁଥିଲେ, ମହେଶ୍ୱର ତାଙ୍କୁ ବଞ୍ଚେଇବା ପାଇଁ ଚାହୁଁଥିଲେ। ତେଣୁ ଏଥିରେ ଜାଣିବାକୁ ମିଳିଥାଏ କି ଉଭୟଙ୍କ ଅଂଶ ଏକ, ସ୍ୱରୂପ ଏକ, ସାମର୍ଥ୍ୟ ଏକ ହେଲେ ମଧ୍ୟ ଏମାନଙ୍କ କାର୍ଯ୍ୟକଳାପ ନିଶ୍ଚିତ ମାତ୍ରାରେ ସ୍ୱତନ୍ତ୍ର ଏବଂ ଭିନ୍ନ। ତେବେ କ'ଣ ରହିଥିଲା ଏ ଘଟଣା, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବାଣାସୁର ଏକ ଭୟଙ୍କର ରାକ୍ଷସ ରାଜା ଥିଲା। ବାଣାସୁର ଏତେ ଶକ୍ତିଶାଳୀ ଥିଲା ଯେ ଏହା ପ୍ରାୟ ତିନି ଲୋକରେ ନିଜର ପ୍ରଭାବକୁ ଜାହିର କରିଥିଲା ଏବଂ ଏହା ପଛରେ ଥିଲା ମହାଦେବଙ୍କର ଆଶୀର୍ବାଦ। ବାଣାସୁର ଗଭୀର ଭାବରେ ମହାଦେବଙ୍କୁ ସାଧନା କରି, ମହାଦେବଙ୍କୁ ଆହ୍ୱାନ କରି ଯେଉଁ ତପସ୍ୟା କରିଥିଲା, ଏଥିରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ବାଣାସୁରକୁ ଆଶୀର୍ବାଦ କରିଥିଲେ ଏବଂ ଆଶୀର୍ବାଦ ଭାବରେ ସହସ୍ର ଭୁଜା ମଧ୍ୟ ବାଣାସୁରକୁ ପ୍ରଦାନ କରିବା ସତ୍ତ୍ୱେ ବାଣାସୁର ମହାଦେବଙ୍କୁ କହିଥିଲା କି ସବୁବେଳେ ମହାଦେବ ବାଣାସୁରକୁ ସମର୍ଥନ କରିବେ ଏବଂ ମହାଦେବ ହିଁ ବାଣାସୁରଙ୍କର ସୁରକ୍ଷା ଦାୟିତ୍ୱ ନେବେ, ଏକଥା ମହାଦେବ ବର ଦିଅନ୍ତୁ। ଭକ୍ତର ତପସ୍ୟା ଆଗରେ, କଠୋର ସାଧନା ଆଗରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ଏହି ବର ଦେଇଥିଲେ। ଏହା ପରେ ପରେ ନିଜ ରାଜ୍ୟର ସୁରକ୍ଷା ଦାୟିତ୍ୱ ସେ ମହାଦେବଙ୍କୁ ଦେଇଥିଲା। ଦେବଦେବ ମହାଦେବଙ୍କ ପାଇଁ ଏହା ଅତ୍ୟନ୍ତ ଅପମାନ ସୂଚକ ହୋଇଥିବା ବେଳେ ବି ଯେହେତୁ ଭକ୍ତକୁ ସେ ଆଶୀର୍ବାଦ କରିଛନ୍ତି, ତେଣୁ ନୀରବ ରହିଥିଲେ ମହାଦେବ। ଅଧିକାଂଶ ସମୟ ବାଣାସୁରର ଏମିତି ବିତୁଥିଲା କି ଯେତେବେଳେ ବି ସେ ମହାଦେବଙ୍କୁ ପ୍ରଶ୍ନ କରୁଥିଲା କି ପୃଥିବୀରେ ଏମିତି କିଏ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏମିତି କିଏ ବୀର ଅଛନ୍ତି ଯିଏ ବାଣାସୁର ସହ ଲଢ଼େଇ କରିପାରିବ, ବାଣାସୁରକୁ ପରାସ୍ତ କରିପାରିବ? ସବୁବେଳେ ନୀରବ ରହୁଥିବା ମହାଦେବ ଥରେ ବାଣାସୁରଙ୍କୁ କହିଥିଲେ, ସମୟ ଆସିଗଲାଣି ଏବଂ ଯେତେବେଳେ ଏହି ସମୟ ଉପନୀତ ହେବ ଏବଂ ଯେତେବେଳେ ବାଣାସୁରର ଧ୍ୱଜ ତଳକୁ ହେବାର ଦେଖାଯିବ, ସେତେବେଳେ ବାଣାସୁର ଜାଣିପାରିବ କି ତାକୁ ଆକ୍ରମଣ କରିବା ପାଇଁ, ତା ସହ ଯୁଦ୍ଧ କରିବା ପାଇଁ କେହି ଜଣେ ବୀର ଆସୁଛି। ଆଉ ସେତେବେଳେ ଥିଲା ଦ୍ୱାପର ଯୁଗ। ଘଟଣା ବି ମଧ୍ୟ ଅତ୍ୟନ୍ତ ରୋଚକ ପ୍ରକାରରେ ଘଟିଥିଲା। ବାଣାସୁରର ଏକ କନ୍ୟା ଥିଲା, ଯାହାର ନାଁ ହେଲା ଉଷା। ଉଷା ଅତ୍ୟନ୍ତ ସୁନ୍ଦରୀ ଥିଲା, ବୁଦ୍ଧିମତୀ ଥିଲା ଏବଂ ଏହାର ସୌନ୍ଦର୍ଯ୍ୟ ଚାରି ଯୁଗରେ ବ୍ୟାପ୍ତ ଥିଲା। ଅନେକ ବଡ଼ ବଡ଼ ସାମର୍ଥ୍ୟ ପୁରୁଷ ଉଷାଙ୍କୁ ବିବାହ କରିବା ପାଇଁ ଆସିଥିଲେ, ପ୍ରସ୍ତାବ ଦେଇଥିଲେ, କିନ୍ତୁ ବାଣାସୁର ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା। ଉଷାଙ୍କର ପସନ୍ଦର ବରପାତ୍ର ବାଣାସୁରର ଆଖିରେ ପଡ଼ିନଥିଲା। ଏବଂ ଉଷାଙ୍କର ମଧ୍ୟ ଏକ ବନ୍ଧୁ ଥିଲେ, ଯାହାଙ୍କ ନାଁ ଚିତ୍ରଲେଖା। ବାଣାସୁରଙ୍କ ଏକ ମନ୍ତ୍ରୀଙ୍କ ଝିଅ, ଯାହାର ନାଁ ଚିତ୍ରଲେଖା, ସେ ହିଁ ଉଷାଙ୍କର ବାନ୍ଧବୀ ଥିଲେ। ଦିନେ ଉଷା ରାତ୍ରିରେ ଶୟନ କଲାବେଳେ ହଠାତ୍ ସ୍ୱପ୍ନରେ ଜଣେ ସୁନ୍ଦର ରାଜକୁମାରଙ୍କୁ ଦେଖିଥିଲେ, ଯିଏ ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି। ଏବଂ ହଠାତ୍ ଚମକି ପଡ଼ି ଯେତେବେଳେ ସଚେତନ ପରିବେଶ ସହ ସେ ସାମିଲ ହେଲେ, ସେତେବେଳେ ଜାଣିଲେ ସେ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସ୍ୱପ୍ନରେ ଦେଖିଥିବା ରାଜକୁମାରଙ୍କୁ ସେ ଭୁଲି ପାରୁନଥିଲେ ଏବଂ ଏଇ କଥା ସେ ଚିତ୍ରଲେଖାଙ୍କୁ କହିଥିଲେ। ଅନେକ ଚିନ୍ତା କରିବା ପରେ ମଧ୍ୟ ଏହି ରାଜକୁମାରଙ୍କର ପତ୍ତା ନ ମିଳିବାରୁ ଉଭୟ ବାନ୍ଧବୀ ଚିନ୍ତା କଲେ କି କୌଣସି ବାଟରେ ବି ଏହି ରାଜକୁମାରର ସେ ପତ୍ତା ଲଗାଇବେ, ପରିଚୟ ଖୋଜିବେ। ଏଥିପାଇଁ ଚିତ୍ରଲେଖା ଅତ୍ୟନ୍ତ ଏକ ବୁଦ୍ଧି ପ୍ରୟୋଗ କଲେ ଏବଂ ସେ ଉଷା କହୁଥିବା ଭଳି ରାଜକୁମାରଙ୍କର ପ୍ରତିକୃତିକୁ ମନେ ମନେ ଚିନ୍ତନ କରି ଅନେକ ଗୁଡ଼ିଏ ଚିତ୍ରକୁ ଆଙ୍କିଥିଲେ ଏବଂ ଅନେକ ଚିତ୍ରକୁ ଉଷା ନାପସନ୍ଦ କରିବା ବେଳେ ଶେଷରେ ଏକ ଚିତ୍ର, ଯାହା ଉଷା କହିଥିଲେ କି ଏହି ଯୁବକ ହିଁ ବା ଏହି ରାଜକୁମାରକୁ ହିଁ ସେ ସ୍ୱପ୍ନରେ ଦେଖିଥିଲେ। ଏହା ପରେ ପରେ ଚିତ୍ରଲେଖା କିଛି ଦିନ ପରେ ଏହି ଚିତ୍ରକୁ ଧରି ଅନେକ ଖୋଜ ଖବର ନେବାରେ ଜଣାପଡ଼ିଲା କି ପ୍ରକୃତରେ ଉଷା କୃଷ୍ଣଙ୍କର ନାତି ଅନିରୁଦ୍ଧଙ୍କୁ ହିଁ ସ୍ୱପ୍ନରେ ଦେଖିଥିଲେ।
ଏହା ପରେ ପରେ ଉଭୟ ବାନ୍ଧବୀ ଯୋଜନା କଲେ ଏବଂ ଅନିରୁଦ୍ଧଙ୍କୁ ଗୋଟିଏ ଦିନ ରାତ୍ରିରେ ଅପହରଣ କରିନେଇ ଉଷାଙ୍କର ଘରକୁ ନେଇ ଆସିଲେ ବାଣାସୁରର ଦୈତ୍ୟମାନେ। ସକାଳୁ ଯେତେବେଳେ ଅନିରୁଦ୍ଧ ଦେଖିଲେ ସେ ଏକ ଭିନ୍ନ ସ୍ଥାନରେ ଅଛନ୍ତି, ସେ ଚମକି ପଡ଼ିଲେ ଏବଂ ସବୁ ଘଟଣା ଜାଣିବା ପରେ ଉଷାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେ ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ ଏବଂ ଉଭୟ ବାଣାସୁରଙ୍କର ସମ୍ମତି ନେବା ପାଇଁ ସେଠାରେ ହାଜିର ହୋଇଗଲେ। ବାଣାସୁର ସମ୍ମତି ଦେବ କ'ଣ, ଉଷାଙ୍କୁ ତ ଅନିରୁଦ୍ଧଙ୍କ ଠାରୁ ଦୂରେଇ ଯିବାକୁ କହିଥିଲା ଏବଂ ଅନିରୁଦ୍ଧଙ୍କୁ ବନ୍ଦୀ ମଧ୍ୟ କରିଥିଲା। ଏ ଖବର ଯେତେବେଳେ ନାରଦ ଜାଣିପାରିଲେ, ସେ ସ୍ୱୟଂ ଯାଇ ଶ୍ରୀକୃଷ୍ଣଙ୍କୁ ଏ ସମ୍ବନ୍ଧରେ ସମସ୍ତ ବିଷୟ ଜଣାଇଲେ। ଫଳରେ ନିଜର ନାତିକୁ ବଞ୍ଚେଇବା ପାଇଁ ଶ୍ରୀକୃଷ୍ଣ ଏକ ବିଶାଳ ସେନା ଗଠନ କରି ଘୋଷଣା କରିଦେଲେ ବାଣାସୁରଙ୍କ ସହ ଯୁଦ୍ଧ କରିବା ପାଇଁ। ଏଥିପୂର୍ବରୁ ଅନେକ ରାକ୍ଷସଙ୍କୁ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଯୁଦ୍ଧ ଘୋଷଣା ଯେତେବେଳେ ବାଣାସୁର ବିରୁଦ୍ଧରେ ହେଲା, ବାଣାସୁର ଜାଣିଗଲା ଇଏ ସେହି ବୀର। ମହାଦେବଙ୍କ କହିବା ଅନୁଯାୟୀ ଏବେ ଏକ ଦୁଇ ବୀରଙ୍କ ମଧ୍ୟରେ ପ୍ରକୃତ ଲଢ଼େଇ ହେବ ଏବଂ ଲଢ଼େଇ ମଧ୍ୟ ହେଲା। ଭୟଙ୍କର ଏ ଲଢ଼େଇ ଥିଲା ଏବଂ ବାଣାସୁର ଶେଷରେ ପରାସ୍ତ ହେଲା। ଏବଂ ପରିଶେଷରେ ଶ୍ରୀକୃଷ୍ଣ ଯେତେବେଳେ ବାଣାସୁରକୁ ମାରିବା ପାଇଁ ସୁଦର୍ଶନ ଚକ୍ର ପଠାଇଲେ, ସେତେବେଳେ ସ୍ୱୟଂ ଆବିର୍ଭାବ ହୋଇଗଲେ ମହେଶ୍ୱର ଏବଂ ସେ ଶ୍ରୀକୃଷ୍ଣଙ୍କୁ ନିବେଦନ କଲେ କି ସେ ଯାହାକୁ ସୁରକ୍ଷା ଦେବା ପାଇଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଯଦି ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ବଦ୍ଧ କରେ, ତାହେଲେ ମହାଦେବଙ୍କ ଆଶୀର୍ବାଦର ସମ୍ମାନରେ ଆଞ୍ଚ ଆସିବ। ଏହା ବୁଝିପାରି ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ତ ଫେରାଇ ଆଣିଲେ, କିନ୍ତୁ ବାଣାସୁରର ଜୀବନ ରକ୍ଷା କରିବା ପାଇଁ ଏକ ସର୍ତ୍ତ ମଧ୍ୟ ରଖି ଏବଂ ବାଣାସୁରଙ୍କୁ କହିଥିଲେ କି ଦେବଦେବ ମହାଦେବଙ୍କର ସେ ଯେଉଁ ଅପମାନ କରିଛନ୍ତି, ଏଥିପାଇଁ ସେ ମହାଦେବଙ୍କୁ କ୍ଷମା ମାଗନ୍ତୁ ଏବଂ ମହାଦେବ କେବଳ ଆରାଧନା ଏବଂ ଉପାସନାର ଯୋଗ୍ୟ ଏକଥା ବୁଝି କୌଣସି ନିର୍ଦ୍ଦେଶ ମହାଦେବଙ୍କୁ ଦେବା ପାଇଁ ବାଣାସୁର କେବେ ମଧ୍ୟ ଇଚ୍ଛା ପ୍ରକାଶ କରିବ ନାହିଁ, ଏଭଳି ଶପଥ ମଧ୍ୟ କରିବାର ଆବଶ୍ୟକ ବୋଲି ଜଣାଇ ଦେଇଥିଲେ। ସେୟା ହିଁ ହେଲା। ବାଣାସୁର ମହାଦେବଙ୍କୁ କ୍ଷମା ତ ପ୍ରାର୍ଥନା କଲା, ଶ୍ରୀକୃଷ୍ଣଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲା ଏବଂ ମହାଦେବଙ୍କୁ ଯେଉଁ ନିଜର ସାଧନା ବଳରେ ବାନ୍ଧି ରଖିଥିଲା, ଏଥିରୁ ମୁକ୍ତ ମଧ୍ୟ କରିଥିଲା। ଅତ୍ୟନ୍ତ ଶ୍ରୀକୃଷ୍ଣ ପ୍ରୀତ ହୋଇ ଉଷାଙ୍କୁ ମଧ୍ୟ ନିଜର ନାତୁଣୀ ବୋହୂ କରିବା ପାଇଁ ଅତ୍ୟନ୍ତ ଖୁସିରେ ଶ୍ରୀକୃଷ୍ଣ ସମ୍ମତି ପ୍ରଦାନ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଏଭଳି ବର୍ଣ୍ଣନାରେ ଦେଖିବାକୁ ମିଳିଥାଏ କି ସ୍ୱୟଂ ବିଷ୍ଣୁ ଏବଂ ମହେଶ୍ୱର ଏକ ହେଲେ ମଧ୍ୟ କାର୍ଯ୍ୟ ଏବଂ ପ୍ରତିକ୍ରିୟା ଭିନ୍ନ ସତ୍ତ୍ୱେ ଅବତାର ଅନୁସାରେ ଏମାନଙ୍କର ଭିନ୍ନ ଭିନ୍ନ ବ୍ୟବହାର, ଭିନ୍ନ ଭିନ୍ନ ଲୀଳା ଏବଂ ଭିନ୍ନ ଭିନ୍ନ କାର୍ଯ୍ୟକଳାପ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ।